ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିଠାରେ ସୁଭଦ୍ରା ଯୋଜନାର ସଚେତନତା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ସୁଭଦ୍ରା ଯୋଜନା ସଚେତନତା ରଥକୁ ଶୁଭ ସଂକେତ ଦେଖାଇ ଉନ୍ମୋଚନ କରି ଏହା ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସ୍ତରରେ ବୁଲିବା ସହ ସାଧାରଣ ଜନତାଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଅବଗତ କରାଇବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର କୁମାର ବଳ ଯୋଗଦେଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଏହି ରଥ ସଚେତନତାର ବାର୍ତ୍ତା ଦେବ ବୋଲି କହିଥିଲେ। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରାୟ ଆଜି ଆମେ ପ୍ରଥମ ରଥ, ଫାଷ୍ଟ ରଥ ଧର୍ମଶାଳାରୁ ହେଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ବିଡ଼ିଓଙ୍କୁ। ଯାହା ହଉ, ମୋହନ ସରକାରକୁ ଭଲ ପାଇକି ସେ ଆଗେ ସେଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ସୁଭଦ୍ରା ଯୋଜନା ଦ୍ୱାରା ଯାହା ମୋହନ ସରକାର ଯାହା ପ୍ରତିଶ୍ରୁତି ଥିଲା ଇଲେକ୍ସନ୍ ପୂର୍ବରୁ, ସେ ପ୍ରତିଶ୍ରୁତି ପାଳନ କଲେ। ମୋହନ ସରକାର ଦ୍ୱାରା ଆମର ସୁଭଦ୍ରା ଯୋଜନାରେ ଯେଉଁ 50,000 ପାଇବେ, ଦୁଇଟା କିସ୍ତିରେ ଗୋଟେ ବର୍ଷରେ ଦିଆଯିବ। ସମସ୍ତେ ଏଥିରେ ଲାଭବାନ ପାଇପାରିବେ ଏବଂ ଏହା ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଏଇଟା ଦିଆହେବ। ତେଣୁ ଯାହା ଆମ ସରକାର କହିଥିଲା, ସେୟା କରିକି ଦେଖେଇଲା ଏବଂ ଧୀରେ ଧୀରେ ଏମିତି ଆହୁରି ଯୋଜନା ଆସୁଛି। ସେ ଯୋଜନା ମଧ୍ୟରେ ସମସ୍ତେ ମହିଳା ସଶକ୍ତିକରଣ ହେଇପାରିବ ଏବଂ ସମସ୍ତେ ତା'ର ଉନ୍ନତି ପାଇପାରିବେ, ସମସ୍ତେ ଆଗକୁ ଯାଇପାରିବେ।
ଏଇଠି ଆମେ ଫର୍ମ ବାଣ୍ଟିଥିଲୁ ଏବଂ ସମସ୍ତେ ବୁଝେଇଥିଲୁ କେମିତି ଭାବରେ ସେମାନେ ସୁଭଦ୍ରା ଯୋଜନାର ଉପକାରିତା ପାଇପାରିବେ। ବର୍ଷକରେ ଦୁଇଥର ଦିଆଯିବ, 50,000 ଦିଆଯିବ, ବର୍ଷକୁ ଦୁଇଥର 10,000। ଆପଣ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ପାଇପାରିବେ। ସେଇଟା ଆମେ ବୁଝେଇଲୁ। ମାନ୍ୟବର ବିଧାୟକ ଆସିଲେ, ବହୁତ ଭଲ ଭାବରେ ହେଲା, ସକ୍ସେସ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।